उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते।
कदाचित् कालिन्दी तटविपिनसङ्गीतकरवं।
ହରି ଓମ୍।
କାରଣ ପ୍ରଥମେ ଆସନ ଶୁଦ୍ଧି କରି ଶୁଦ୍ଧତା ଆସିଲେ ହିଁ ଆମେ ସେବା କରିଥାଉ। ପୁଷ୍ପାଞ୍ଜଳି ପ୍ରଦାନ କରିଦେଲେ, ପୁଣି ହାତ ପ୍ରକ୍ଷାଳନ କଲେ। ଇଏ ହେଉଛି ଆମର ଦେବନୀତିର କ୍ରମରେ ଆମେ ଦେଖୁଛେ, ଫୁଲଟିଏ ହଉ, ଦୀପଟିଏ ହଉ, ଧୂପଟିଏ ହଉ, ନୈବେଦ୍ୟଟିଏ ହଉ, ଯାହା କିଛି ଦେବା ପୂର୍ବରୁ, ଆଉ ଗୋଟିଏ ଦ୍ରବ୍ୟ ଦେବା ପୂର୍ବରୁ ଆମେ ହାତ ପ୍ରକ୍ଷାଳନ କରିଥାଉ, ପବିତ୍ରତା କରିଥାଉ। ସେ ମାଙ୍କର, ମାଉସୀ ମାଙ୍କର, ଜଗମୋହନର ମାଙ୍କର ଦଶ ମହାବିଦ୍ୟାଠୁ ଆରମ୍ଭ କରି ନବଗ୍ରହ ପର୍ଯ୍ୟନ୍ତ ସେଠାରେ ମଧ୍ୟ ଚିତ୍ର ପ୍ରତିମା ଉପାସିତ ନିତ୍ୟ ମାଉସୀ ମାଙ୍କ ମନ୍ଦିରରେ ହେଇଥାନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ନବଗ୍ରହ, ଶୁକ୍ର କେଉଁଠି ଅଛନ୍ତି, ଶନି କେଉଁଠି ଅଛନ୍ତି, ମଙ୍ଗଳ କେଉଁଠି ଅଛନ୍ତି, ବୁଧ କେଉଁଠି ଅଛନ୍ତି, ରବି ନାମ କରନ୍ତି। କାରଣ ଜପମାଳା ସ୍ୱତନ୍ତ୍ର ଜପ ମୁଣା ରହିଥାଏ। ଜପ କଲାବେଳେ ଜପମାଳାକୁ କେହି ସର୍ବସମ୍ମୁଖରେ କରାଯାଏନି ବୋଲି ଗୋଟିଏ ମୁଣା ହାତରେ ଧରି, ମୁଣା ଭିତରେ ମାଳିଟିଏ ଥିବ ଏବଂ ମାଳି ଦ୍ୱାରା ହିଁ ନାମ ଜପ ଚାଲିଥିବ ନିତ୍ୟ ଅହରହ। ଯାହା କଲେ ବି କିଏ ଜପ କରୁଛି, କିଏ ତପ କରୁଛି, କିଏ ଭଜନ କରୁଛି, କିଏ ସ୍ତୁତି କରୁଛି। ଏ ପରିବେଶ, ସିଂହଦ୍ୱାରର ପରିବେଶରେ ଆମେ ଯାହା ଅନୁଭବ କରୁଛେ, ତେଣୁ ଆମେ କହିଲେ ପୂର୍ଣ୍ଣତା ହେଉଛନ୍ତି ଶ୍ରୀ, କୀର୍ତ୍ତି ହେଉଛନ୍ତି ଶ୍ରୀ, ଯଶ ହେଉଛନ୍ତି ଶ୍ରୀ, ପ୍ରାଚୁର୍ଯ୍ୟ ମଧ୍ୟ ଶ୍ରୀ ରହିଥାଏ। ସିଙ୍ଗାରୀ ସେବକ ଯିବେ, ଶୃଙ୍ଗାର କରିବେ, ଦତ୍ତ ମହାପାତ୍ର ସେବକ ଯିବେ, ବନକ ଲାଗି କରିବେ ଏବଂ ଦୈତାପତି ସେବକ ଯାଆନ୍ତି, ତାଙ୍କର ମଧ୍ୟ ସେବା ବିଭିନ୍ନ ସମୟରେ ରହିଥାଏ। ତେବେ ଯେତେବେଳେ ସିଂହାସନ ଉପରକୁ ଯିବା ପାଇଁ ହେଇଥାଏ, ପ୍ରଥମେ ସିଂହାସନକୁ ପ୍ରଣାମଟିଏ କରନ୍ତି, ସିଂହାସନକୁ ପ୍ରଣାମ କରନ୍ତି ସିଂହାସନ ଉପରକୁ ଯିବା ପାଇଁ। ଏବଂ ସିଂହାସନ ଉପରେ ପହଞ୍ଚିଗଲା ପରେ ଅଙ୍ଗସ୍ପର୍ଶ କରିବା ପାଇଁ ଆଉ ଏକ ପ୍ରଣାମ କରନ୍ତି। ସେଇଥିପାଇଁ ପତିତ ପାବନ ଦେବଙ୍କର ସମ୍ମୁଖରେ ଆମେ ଦେଖିଲେ ପୂଜାପଣ୍ଡା ସେବକ ଆଗ ପ୍ରଣାମ, ସ୍ନାନ ବିଧି ସରିଲା ପରେ ପ୍ରଣାମଟିଏ କଲେ, ପ୍ରଣାମ କରିକି ଉପରକୁ ଗଲେ, ପୁଣି ଆଉ ଏକ ପ୍ରଣାମ କଲେ। ପ୍ରଣାମ କରି କିଛି ତୁଳସୀ, କିଛି ଫୁଲ ପତିତ ପାବନଙ୍କର ଶ୍ରୀ ପଦାରବିନ୍ଦରେ ଅର୍ପଣ କରି ପୁନଶ୍ଚ ପ୍ରଣାମ କରି ଫେରିଲେ। ଆମେ ଦେଖୁଛେ, ଦେଖିବା ଭିତରେ କ'ଣ ନୀତି ହେଉଛି, କିଭଳି ଭାବରେ ନୀତିକୁ କରୁଛନ୍ତି, ନୀତିର ବିଧାନ କ'ଣ, ସେ ଲକ୍ଷ୍ୟ ଦେବେ, ତାହା ହିଁ ଜୀବନ ଶୃଙ୍ଖଳିତ ହେଇଯାଏ। କାହିଁକି ଦ୍ୱିତୀୟ ଥର ପ୍ରଣାମ କରୁଛନ୍ତି? ଥରେ ପ୍ରଣାମ କରି କ'ଣ ଗଲେ ହବନି? ନା, ହବନି। ଇଏ ସେବାର ବିଧାନ ଯେଉଁ କୁହାଯାଏ, ଦେବଙ୍କ ଦେବ କାର୍ଯ୍ୟ କରିବା ପୂର୍ବରୁ ଦେବତାଙ୍କର ନିୟମ ଧାରା ଯେଉଁ କୁହାଯାଏ, ନିୟମକୁ ମାନିବାକୁ ପଡ଼ିବ। ସେମିତି ଦେବତାଙ୍କ କାର୍ଯ୍ୟରେ ବିଧି ବିଧାନକୁ ମାନିବାକୁ ପଡ଼ିଥାଏ। ଜୀବନଯାତ୍ରାରେ ଆମକୁ ନିୟମ ମାନିବାକୁ ପଡ଼ିବ। ସାମାଜିକ ନିୟମ ରହିଛି, ସାମାଜିକ ନିୟମକୁ ମାନିବାକୁ ପଡ଼ିବ, ପରିବାରର ନିୟମକୁ ମାନିବାକୁ ପଡ଼ିବ। କାରଣ ନିୟମକୁ ଯେଉଁମାନେ ନ ମାନନ୍ତି, ସେମାନଙ୍କର ଜୀବନର ଗତି, ଜୀବନରେ ସୁଖ ଆନନ୍ଦ ସେ ପାଆନ୍ତି ନାହିଁ। ନିୟମକୁ ଯେଉଁମାନେ ଅନିୟମ ଯେଉଁମାନେ କରନ୍ତି, ସେମାନଙ୍କ ଜୀବନରେ ଶାନ୍ତି ନଥାଏ, ସେମାନଙ୍କ ଜୀବନରେ ଶୃଙ୍ଖଳା ନଥାଏ କି ସୁଖ ନଥାଏ। ଅନିୟମ ବେନିୟମ ବୋଲି କୁହାଯାଏ। ଏବଂ ନୀତି ପାଖରେ ନିୟମ, ଆମେ କହୁନେ ନୀତି ନିୟମକୁ ମାନିବା, ନୀତି କରିବା ପୂର୍ବରୁ ନିୟମକୁ ମାନିବା। ସବୁ କ୍ଷେତ୍ରରେ କର୍ମଟିଏ ଆମେ କରୁଛେ, କୌଣସି କୌଣସି ସ୍ଥାନରେ କର୍ମଟିଏ କରିବାକୁ ଯାଉଛେ, ସେ କର୍ମର ନିୟମ ହଉ ବା କର୍ମ ଅନୁଷ୍ଠାନର ନିୟମ ହଉ, ପ୍ରଥମେ ନିୟମକୁ ପାଳନ କରିବାକୁ ପଡ଼ିବ, ତାପରେ କର୍ମ କରିବେ। ତାହେଲେ କର୍ମରୁ ଆପଣ ଫଳ ପାଇବେ, କର୍ମରୁ ଆପଣ କୃପା ପାଇବେ। ସେଥିପାଇଁ କୁହାଯାଏ, ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନମାନେ କୁହନ୍ତି, ଆରେ ଆଗ ତୋର ନୀତି ନିୟମରେ ରହ, କାର୍ଯ୍ୟ କରିବା ପୂର୍ବରୁ ନିୟମକୁ ମାନେ। ଯେଉଁଠି ନିୟମ ନଥାଏ ସେଠି କର୍ମ ନଥାଏ, ଯେଉଁଠି ନିୟମ ନଥାଏ ସେଠି ଶୃଙ୍ଖଳା ନଥାଏ, ବିଶୃଙ୍ଖଳା ହେଇଥାଏ। ଯେଉଁଠି ବିଶୃଙ୍ଖଳା ଥାଏ ସେଠି ଅପ୍ରୀତିକର ପରିସ୍ଥିତି ଥାଏ। କେଡ଼େ ବଡ଼ ଦୀପ ପତିତ ପାବନ ଦେବଙ୍କ ସମ୍ମୁଖରେ ଜୈନିକ ଭକ୍ତ ମଧ୍ୟ ମାନସିକ କରିଥାନ୍ତି, କେହି କେହି ଭକ୍ତ ମାନସିକ କରିଥାନ୍ତି ଏବଂ ସେଇ ମାନସିକ ଦ୍ୱାରା ହିଁ ସେମାନେ ପ୍ରଦାନ କରନ୍ତି ଗୋଟେ ବଡ଼ ଦୀପଟିଏ ଆଣି। କିଏ ଜଗନ୍ନାଥଙ୍କୁ ଯାଚିଥାଏ, କିଏ ଜଗନ୍ନାଥଙ୍କୁ ଯାଚିଲେ ମଧ୍ୟ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ ଦେବ। ଭକ୍ତ ବିଶ୍ୱାସ କରନ୍ତି ଏଠି ଦେଇଦେଲେ ମଧ୍ୟ ଜଗନ୍ନାଥଙ୍କୁ ଦେଇଦେଲୁ ଆମେ, କାରଣ ୟାଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନର ପୁଣ୍ୟ ଫଳ ମିଳିଥାଏ ନା। ତେଣୁ ଏ ଭାବନା ରଖି ସମସ୍ତେ ତାଙ୍କର ଧୂପ ଦୀପ ନୈବେଦ୍ୟ ଫୁଲ ହାଳ ତୁଳସୀ ଯାହା କିଛି ଆଣିଥାନ୍ତି ପତିତ ପାବନ ଦେବଙ୍କୁ ମଧ୍ୟ ପ୍ରଦାନ କରନ୍ତି। ପ୍ରଭୁ ମଧ୍ୟ ସେଠି ବସିଛନ୍ତି ଗୁମୁଟରେ ଗ୍ରହଣ କରିବା ପାଇଁ। ସେ ଗ୍ରହଣ କରନ୍ତି, ସେ ଭକ୍ତର ପ୍ରତ୍ୟେକ ଦ୍ରବ୍ୟକୁ ଗ୍ରହଣ କରନ୍ତି ଭାବ ମିଶ୍ରିତ ହେଇ। ଯେଉଁ ଦ୍ରବ୍ୟରେ ଭାବ ନଥିବ ସେ ଦ୍ରବ୍ୟକୁ ଗ୍ରହଣ କରିବେନି, ପ୍ରଭୁଙ୍କ ପାଖକୁ ଆସିବନି, ବାଟରେ ପଡ଼ିଯାଇଥିବ। ଏମିତି ବି ହେଇଥିବ ଆପଣମାନଙ୍କର ସାଧାରଣ ଭାବନାରେ। କିଛି ଆଉ କିଛି ଲୋକାଚାରରେ ଯାହା ଘଟୁଛି ତାକୁ ନେଇକି ଆମେ ଚିନ୍ତା କଲେ ଭକ୍ତି କ'ଣ, ଭାବ କ'ଣ, ବିଶ୍ୱାସ କ'ଣ ଆପଣ ଜାଣିପାରିବେ। ଜଣେ କହିବ ଭାବକୁ କ'ଣ କୁହା ବର୍ଣ୍ଣନା କରିବା, କ'ଣ ଭାବକୁ ବର୍ଣ୍ଣନା କରିବେ? ସାଧାରଣ ଲୋକଟିଏ କହିବ ଭାବ ମନ୍ତ୍ର କ'ଣ, ସ୍ତୁତି କ'ଣ, ଶ୍ଲୋକ କ'ଣ ମୁଁ ଜାଣିନି, କେବଳ ଜାଣିଛି ପ୍ରଭୁଙ୍କୁ ଭଲ ପାଇବି, ସେତିକି ଭଲ ପାଇବା ସେ ଜାଣିଗଲେ। ଏଠି ମା ବାଟମଙ୍ଗଳାଙ୍କର ପାଦୁକା ଜଳ ଯେଉଁ କୁହାଯାଏ, ମାଙ୍କର ସ୍ନାନ ନୀତି ବଢ଼ିବା ପରେ ଗୋଟେ ପିତ୍ତଳ କୁଣ୍ଡରେ ପାଦୁକ ରହିଛି। ଭକ୍ତମାନେ ଏ ପାଦୁକ ଜଳକୁ ସେବା କରିଥାନ୍ତି। ସାଧାରଣତଃ ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ସକାଳୁ ସକାଳୁ ପାଦୁକ ମିଳିଥାଏ, ଆଉ ପ୍ରତ୍ୟେକ ମନ୍ଦିରର ପାଦୁକ ହିଁ ସେବା କରିବା କଥା। ପାଦୁକର ଗୋଟେ ଶକ୍ତି ଥାଏ। ପ୍ରତ୍ୟେକ ମନ୍ଦିର, ଯେଉଁଠି ମନ୍ଦିର ଅଛି, ଯେଉଁଠି ଦେବାଳୟ, ଛୋଟ ହଉ ବଡ଼ ହଉ, ଛୋଟ ବଡ଼ର ସେଠି କିଛି ନଥାଏ, ସେଠି ଶକ୍ତିରେ ଥାଏ। ଏମିତି ବି ହେଇଥିବ କେଉଁ ଗାଁ ଗହଳିରେ ମନ୍ଦିରଟିଏ ରହିଥିବ, ସେ ପାଦୁକରେ ଅନେକ ରୋଗ ବୈରାଗ୍ୟ ଆରୋଗ୍ୟ ହେଉଥିବ, ରୋଗୀ ଉପକୃତ ହେଉଥିବେ, ସେମିତି ବି ଅଛି। ତେଣୁ ଶକ୍ତି ମୁଖ୍ୟ ହେଉଛି ଶକ୍ତି, ଏବଂ ସେ ଶକ୍ତି ଭିତରେ ଆମର ବିଶ୍ୱାସ। ଯେକୌଣସି ଦେବତାଙ୍କୁ ଆମେ ଉପାସନା କରିବା, ମନର ବିଶ୍ୱାସ ନଥିବ, ଆମେ ଫଳ ପାଇବା? ଫଳ ପାଇବା। ତେଣୁ କୁହାଗଲା ମୂଳଟି ଅଟଇ ବିଶ୍ୱାସ, କୁହେ କହେ ଜଗନ୍ନାଥ ଦାସ। ପଞ୍ଚସଖାଙ୍କ ଭିତରେ ଯେଉଁ ଅତି ବଡ଼ି ଜଗନ୍ନାଥ ଦାସ କଥାଟିଏ କହିଛନ୍ତି ପରମଶାସ୍ତ୍ର ଭାଗବତ ଇଏରେ ନା, ମୂଳଟି ଅଟଇ ବିଶ୍ୱାସ। ମୂଳ ହେଉଛି ବିଶ୍ୱାସ। ମୂଳ ଯଦି ନଥିବ ଆପଣ କିଛି ପାଇବେନି। ପ୍ରତ୍ୟେକ କ୍ଷେତ୍ରର ମୂଳ, ମନ୍ଦିରଟିଏ କରିବା ମୂଳ ମଧ୍ୟ ଦୃଢ଼ ରହିବ, ଘରଟିଏ କରୁଛେ ମୂଳ, ସେମିତି ମଣିଷର ଜୀବନ ମୂଳ ହେଉଛି ଶୈଶବ ଅବସ୍ଥା। ଯେମିତି ତାକୁ ଗଢ଼ିଥିବେ, ମୂଳଦୁଆ ଠିକ ଥିଲେ ଘର ଯେମିତି ଦୃଢ଼ତା ଶକ୍ତି ହେଇଥାଏ, ପିଲାମାନଙ୍କର ମୂଳଦୁଆ ଠିକ, ଅର୍ଥାତ୍ ଶୈଶବ ଅବସ୍ଥାରୁ କରିବାକୁ ପଡ଼ିବ ମୂଳଦୁଆ, ତେବେ ଜୀବନ ତାଙ୍କର ସୁଖମୟ ଆନନ୍ଦମୟ ହେଇଥାଏ। ତେଣୁ ଆକର୍ଷିତର ସର୍ବ ଆକର୍ଷିତ ଶକ୍ତି ଯାହାଙ୍କ ପାଖରେ ଅଛି ସିଏ ହେଉଛନ୍ତି ପ୍ରଭୁ ଆମର। ଧୂପ ଦୀପ ବନ୍ଦାପନା ମାଙ୍କର ଚାଲିଛି। ଏପଟେ ପତିତ ପାବନ ଦେବଙ୍କର ସ୍ନାନ ଅବକାଶ ବଢ଼ିବା ପରେ ଶୃଙ୍ଗାର ବେଶ ଶୃଙ୍ଗାର ଆରମ୍ଭ ହେବ। ମା ବାଟମଙ୍ଗଳାଙ୍କର ସମସ୍ତ ନୀତି ବଢ଼ିଛି, ବେଶ ଶୃଙ୍ଗାର ପୁଷ୍ପ ଶୃଙ୍ଗାର ସବୁକିଛି ବଢ଼ିଛି। ମା ବସି ଯାଇଛନ୍ତି ତାଙ୍କର ସିଂହାସନରେ ଅଭୟ ପ୍ରଦାନ କରିବା ପାଇଁ ତାଙ୍କର ସନ୍ତାନ, ତାଙ୍କର ଭକ୍ତମାନଙ୍କୁ। ଆମେ ସେଇ ମାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଥିଲେ ନାଇଁ। ତେଣୁ ଆସନ୍ତୁ, ଆଜି ଶନିବାରରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ନବଗ୍ରହ, ଗ୍ରହ ସମ୍ପର୍କରେ, ଜ୍ୟୋତିଷ ବିଦ୍ୟା ସମ୍ପର୍କରେ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ, ଗଣନା ସମ୍ପର୍କରେ, ସମୟ ମୁହୂର୍ତ୍ତ ଦଣ୍ଡ ସମ୍ପର୍କରେ, ମାହେନ୍ଦ୍ର ବେଳା, ଶୁଭ ବେଳା, ଅଶୁଭ ବେଳା ସମ୍ପର୍କରେ ସବୁକିଛି ସେଇ ଗୋଟିଏ ଶାସ୍ତ୍ରରେ ଆମେ ଗ୍ରହଣ କରିଥାଉ। ସେ ସମ୍ପର୍କରେ ଜାଣିଲେ, ଅର୍ଥାତ୍ ନବଗ୍ରହ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଛନ୍ତି, ଶ୍ରୀଅଙ୍ଗରେ ଅଛନ୍ତି। ତେଣୁ ଯେଉଁ ଗ୍ରହରୁ କଷ୍ଟ ହେଉନା କାହିଁକି, ପ୍ରଭୁଙ୍କୁ ଯଦି ଜଗନ୍ନାଥଙ୍କ ନାମକୁ ସ୍ମରଣ କରିବା, ତେବେ ଉଦ୍ଧାର ନିଶ୍ଚିତ, ମୁକ୍ତି ନିଶ୍ଚିତ, ଲାଘବ ନିଶ୍ଚିତ। ଏ ବିଶ୍ୱାସକୁ ନେଇ ପ୍ରଭୁଙ୍କୁ ପ୍ରଣାମ କରିବା। ଜାଣିବା କଥା ଏବେ ଜାଣିବା, ହନୁମାନଙ୍କ ଶ୍ରୀମନ୍ଦିର ଯିବା କିଏ ରୋକିଥିଲେ? ହନୁମାନଙ୍କୁ କିଏ ରୋକିଥିଲେ ଶ୍ରୀମନ୍ଦିରକୁ ଯିବା ପାଇଁ? ହନୁମାନ ହେଉଛନ୍ତି ଭକ୍ତିର ପ୍ରଧାନ ଆଚାର୍ଯ୍ୟ, ସେ ପୁଣି ପରମ ଭକ୍ତ, ସେ ପୁଣି ଭକ୍ତରାଜ। ହନୁମାନ ଭକ୍ତରାଜ ନା? ତେବେ ଭକ୍ତରାଜଙ୍କୁ କିଏ ରୋକିଛି ମନ୍ଦିରକୁ ଯିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଜାଣିବା କଥାରେ କିଏ ରୋକିଲା ହନୁମାନଙ୍କ ଶ୍ରୀମନ୍ଦିର ଯିବା କିଏ ରୋକିଥିଲେ? ଚକ୍ର ରୋକିଥିଲେ, ସୁଦର୍ଶନ ହିଁ ରୋକିଥିଲେ ହନୁମାନଙ୍କୁ। କାହିଁକି ରୋକିଲେ ନା, ଯେତେବେଳେ ପ୍ରଭୁ ତାଙ୍କୁ କହିଛନ୍ତି ସୁଦର୍ଶନକୁ, ଟିକେ ହନୁମାନଙ୍କୁ ଖବର ଦିଅ ମୋ ପାଖକୁ ଆସିବେ। କେତେବେଳେ ଆମେ ଅନ୍ୟର ଅନିଷ୍ଟ ଚିନ୍ତା କରୁ, ପରର ଅପକାର କେତେବେଳେ ଚିନ୍ତା କରୁ? ଯେତେବେଳେ ଅହଙ୍କାର ମନ ଭିତରେ ଥାଏ।
ଅନୁସରିତ ପ୍ରଭୁ କାଳ
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ।